ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ଗୋଟିଏ ଆକ୍ସନ୍ ଥ୍ରିଲର ଏବଂ ସସ୍ପେନ୍ସ ଭରା ମୁଭିକୁ ନେଇ ଆସିବାକୁ ଯାଉଛନ୍ତି ଓଡ଼ିଆର ସୁପରଷ୍ଟାର, ଯାହାକି ସ୍ୱରାଜ ବାରିକ। ହଁ ଫ୍ରେଣ୍ଡସ୍, ସ୍ୱରାଜ ବାରିକଙ୍କ ଆସିବାକୁ ଯାଉଛି ଗୋଟିଏ ନୂଆ ମୁଭି, ଯାହାର ନାଁ ରଖାଯାଇଛି ପ୍ରଥା। ଏବଂ ଏହି ମୁଭିରେ ଆପଣମାନଙ୍କୁ ସ୍ୱରାଜ ବାରିକଙ୍କ ସହିତ ନଜର ଆସିବାକୁ ଯାଉଛନ୍ତି ଶୀତଲ ପାତ୍ର ଏବଂ ଏହି ମୁଭିଟିକୁ ଡାଇରେକ୍ଟ କରୁଛନ୍ତି କେ ମୁରଲୀକ୍ରିଷ୍ଣା। ରିସେଣ୍ଟଲି କୁହାଯାଉଛି ଯେ ଏହି ମୁଭିଟି 95% କମ୍ପ୍ଲିଟ୍ ହେଇସାରିଛି ଏବଂ ତାର ଗୋଟିଏ ପୋଷ୍ଟର ଜାରି ହେଇଛି। ଏବଂ ଏହି ମୁଭିଟି ଆପଣମାନଙ୍କୁ ଯାହାକି ତିନୋଟି ଲାଙ୍ଗୁଏଜରେ ଦେଖିବାକୁ ମିଳିବ, ହିନ୍ଦୀ, ପଞ୍ଜାବୀ ଏବଂ ଓଡ଼ିଆରେ। ତ ସ୍ୱରାଜ ବାରିକଙ୍କ ପ୍ରଥମ ମୁଭି ହେବାକୁ ଯାଉଛି ଯାହାକି ହିନ୍ଦୀ, ଓଡ଼ିଆ ଏବଂ ପଞ୍ଜାବୀରେ ରିଲିଜ୍ ହେବାକୁ ଯାଉଛି। ତ ଫାଇନାଲି ଆପଣମାନଙ୍କୁ ଏହି ମୁଭିର ଅଫିସିଆଲ ପୋଷ୍ଟରଟି ଦେଖିବାକୁ ମିଳିଯିବ ଆଜିର ଦିନରେ। ଏବଂ ପୋଷ୍ଟରଟି ଦେଖି ଲାଗୁଛି ଗୋଟିଏ ପ୍ରମୋସିଂ ପୋଷ୍ଟର ଅଛି ଏବଂ ତାର ମୁଭି ବି ବହୁତ ହି ଭଲ ଥିବ ବୋଲି ମୋର ଆଶା। ଯାହାକି ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଆସିମ ନିଜାମ, ଯାହାକି ବହୁତ ହି ସୁନ୍ଦର ମ୍ୟୁଜିକ୍ ଦିଅନ୍ତି। ଏବଂ କୁହାଯାଉଛି ଯେ ଏହି ମୁଭିଟି ଏହି ବର୍ଷ ଦଶହରାରେ ରିଲିଜ୍ ହେଲା ଭଳି ଅଛି। ଏ ପର୍ଯ୍ୟନ୍ତ କିଛି କନଫର୍ମ ହେଇନି, ବଟ୍ ବହୁତ ଶୀଘ୍ର ଆପଣମାନଙ୍କୁ ଏହା ବି କନଫର୍ମ ହେଇଯିବ। ଏଥିରେ ଆପଣମାନଙ୍କୁ ପୋଲିସ ଭୂମିକାରେ ନଜର ଆସିବେ ବବି ମିଶ୍ର ଏବଂ ଏଥିରେ ଅନ୍ୟାନ୍ୟ ଭୂମିକାରେ ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟର ଓଡ଼ିଆର ନଜର ଆସିବେ। ଯେବେ ବି ଆପଣମାନେ ଦେଖୁଥିବେ, କେ ମୁରଲୀକ୍ରିଷ୍ଣାଙ୍କର ବହୁତ ହି ସାରା ମୁଭି ଦେଖିଥିବେ ଏବଂ ଇଏ ଗୋଟିଏ ନୂଆ ଓଡ଼ିଆ ମୁଭି ହେବାକୁ ଯାଉଛି, ଯାହାକି ଗୋଟିଏ ନୂଆ ଟାଇପ୍ର କାହାଣୀକୁ ନେଇ ଆସିବାକୁ ଯାଉଛି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ସ୍ୱରାଜ ବାରିକଙ୍କ ଏହି ନୂଆ ଓଡ଼ିଆ ମୁଭି ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଆମେ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।